ଆସିକା ବାର ଆସୋସିଏସନ ପକ୍ଷରୁ ମଧୁବାବୁଙ୍କ ଜୟନ୍ତୀ ପାଳନ। ଆସିକା ବାର ଆସୋସିଏସନ ପକ୍ଷରୁ ପାଳନ କରାଯାଇଛି ମଧୁବାବୁଙ୍କ ଜନ୍ମ ଜୟନ୍ତୀ। ବୀରତ୍ୱ ଏବଂ ସାହସିକତା ପାଇଁ ସର୍ବବିଦିତ ଓଡ଼ିଆ ଜାତିର ଗୌରବ ମଧୁବାବୁଙ୍କ ଜୟନ୍ତୀ ପାଳନ କଲେ ଆସିକା ଆଇନଜୀବୀ ସଂଘ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଅନାହାର, ରୋଗଗ୍ରସ୍ତ, ଦୁଃଖ ଓ ଦରିଦ୍ରତା ମଧ୍ୟରେ ଗତି କରୁଥିବା ବେଳେ ଉତ୍କଳର ଓଜସ୍ୱୀ ବ୍ୟକ୍ତିତ୍ୱ, ଉତ୍କଳୀୟ ସ୍ୱାଭିମାନର ପ୍ରତୀକ ତଥା ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଉତ୍କଳ ଗୌରବ ମଧୁସୂଦନ ଦାସ କୋଟି ଓଡ଼ିଆଙ୍କ ପ୍ରାଣରେ ଓଡ଼ିଆତ୍ୱ ଜାଗ୍ରତ କରିବା ପାଇଁ ସବୁବେଳେ ସେ ତତ୍ପରତା ପ୍ରକାଶ କରୁଥିଲେ। ଏହି ପୁଣ୍ୟତିଥିରେ ଉତ୍କଳର ଏହି ଯୋଗଜନ୍ମ ପୁରୁଷଙ୍କୁ ସମ୍ମାନ ଜଣାଇ ଆସିକା ବାର ଆସୋସିଏସନ ପକ୍ଷରୁ ପାଳିତ ହୋଇଛି ମଧୁ ଜୟନ୍ତୀ। କୋଭିଡ କଟକଣାର ସମସ୍ତ ନିୟମ ପାଳନ ପୂର୍ବକ କୋର୍ଟ ପରିସରରେ ଥିବା ଓଡ଼ିଆ ଜାତିର କୁଳବୃଦ୍ଧ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। Bureau report, Isha news Odia.